ଦେଖ ମୋର।
ତୋର ଭଲ ଆସିଛି, କିନ୍ତୁ କଣ କହିଲୁ, ଗୋରା ଦେଖାଯାଉଛି ରେ କି ଗୋରା ଲାଗୁଛି ପୁରା, ବୁଝିପାର। ଲାଜ ପୁରା ଲାଜ ଲାଗୁଛି କହିଲା। ଏଇ ରାତି 12ଟା ବାଜିଲାଣି ଏବେ। ଆମେ ଆସିଛୁ ବାଣ ପାଇଁ ଉତ୍ତରା ଛକ ଆଗକୁ କୁଡ଼ିଆ ପୋଖରୀକି ଆସିଛୁ। ବାଣ 2ଟା ନେଇକି ଯିବୁ ଏଠି। ଖୋଲ ଗୋଟେ ଲଗେଇବା ଦେଖିବା। ଆଉ ଆରେ ଏଇ ବକ୍ସଟା ନୁହଁ ଏଠି। ଆଉ ସେଗୁଟା ଦେଖିଲୁ କୋଉଟା ପାଣ୍ଡିଆନଟା ଗୋଟା କୋଲଗେଟ ଖୋଳ ଲେଖା ହେଇଛି।
କୋଲଗେଟ ଚକ ଚକ ଦାନ୍ତଟା ଚିକ୍ ଚିକ୍ କରିବ ଖାଲି। ଏଇଟା କଣ? ଏଇଟା କେତେ?
ଏଇଟା Paytm।
30 ଟଙ୍କା ନେବ।
ହେଁ?
ହଁ, ମୁଁ ସବୁ ନେଇ ହ୍ୱାଇଟ୍ ହାଉସ୍ ନେଇଛି।
ଏଇଟା ଲଗେଇବା ଗୋଟେ, ଏଇଠି ଲଗେଇବା, ଲଗେଇ ଲସ୍ ହେଇଯିବ ସେଠି ବରଂ ଲଗେଇ। ଇଏ ପଇସା ଉଠିଯିବ ନା, ପଇସା ଉଠିଯିବ। ଟାଣୁଛୁ ଟିକେ ଉପରକୁ, ରେଡ଼ି। ଆଉ ଟିକେ ଭଲିକି ଧ, ସେ ଯାର ମନକୁ ଯିବ। ଆଉ ଶଳା ରାତି 1ଟାରେ ଆମେ ସେଠି ଛାଡୁଛୁ, ଆରେ କଣ କହିବ? ବାଣ ଫୁଟା ହବ ଗୋଟେ, ଆଉ ସେ ମଜା ନାହିଁ। ସେ ତାଳ ଫୁଟା ଫାଳ ଫୁଟା ଫୁଟେ ଯୋଉ ମଜା ନା କଣ? ବାଦଲ ଲାଗିଯିବ ସେଠି। ବାଦଲ ଦେଖ। ଯାଉଛି ବହୁ କଷ୍ଟ, ହେଲା ନାସା।
ବହୁ କଷ୍ଟରେ ଯାହା ହଉ ଯାଇଛି। ସକ୍ସେସ୍, ସକ୍ସେସ୍, ପୁରା ସକ୍ସେସ୍।
ସକ୍ସେସ୍। କାଠିରେ ମାରିକି ଫୁଟା ହବ ଶଳା କୋଉଠି?
ଖଡ଼ି ଭିତରେ।
ଏ ଗଳି ପଇଲାଣି ବେ।
ନାଇଁ ନାଇଁ, ସିଏ ଆଗରେ।
ହେଲେ ଗୋଟେ ଟଙ୍କିଆ ପ୍ୟାକେଟ ଗୋଟେ କିଣିକି ଫୁଟେଇବୁ। ଆଉ ଜିନିଷଟା କଣ କହିଲ, କେମିତି କଣ ଏଇଟା?
ଏଇଟା କୋଉଟା? ଏଇଟା କେତେ ଲେଖା?
ତାରା ଫ୍ଲେଭର।
ଏ ସବୁ ତାରା।
ଏଇଟା ଇଏ ଗୋଟେ।
ଏଇଟା ଗୋଟେ ଏମିତି, ଏଇଟା ବଢିଆ ଲାଗିବ।
ଏଇଟା ନା ଲଗେଇଥିଲା ଆମେ ଏଇଟା।
ଇଏ ବି ଆହୁରି ବଢିଆ ଲାଗିବ।
ଏଇଟା ଲଗେଇଦିଅ।
ଏଇଟା ଲଗେଇଦେବେ କି?
ସେ ତାଙ୍କ ଆଡୁ କହିଲେ ଲଗେଇବାକୁ, ଆଉ ଆଣି ଲଗେଇଦବୁ। କଣ ଯାହା ହଉଛି ଆମେ ନେଇକି ଚାଲୁ।
ଚାଲୁ। ଆଉ କୋଲଗେଟ୍ କମ୍ପାନୀର ଏ ବାଣ ପାଣ୍ଡିଆନର।
ଏବେ ଏଇଠି ସାଙ୍ଗେ ସାଙ୍ଗେ ମରା ହବ।
ଏଇଠି ସାଙ୍ଗେ ସାଙ୍ଗେ ଫୁଟିଲା, ଟେଷ୍ଟ ହଉଛି।
ତଥାପି ଏଠି ବାଣ ଫାଣ ଯାହା ଅଛି। ଏଇଟା କଣ ଚକୋଲେଟ?
ଗାଡ଼ି ଭିତରେ ବାଣ ଫାଣ ଲଗେଇଦେବେ।
ଏତେ ଜାଗା ହଉନି, ଏତେ ବାଣ କିଣି ଦେଇଛି, ଜାଗା ହଉନି ପୁଣି।
ମଝି ସିଟ୍ରେ ଥୋଇଦେ, ଦି ସାଇଡ୍ରେ ବସି ମଝି ସିଟ୍ରେ ଥୋଇଦେ। ର ର ଯା।
ଏଇଟା ଟେକି ଦେଲେ ହବନି?
ଟେକି ଦେ, ସିଧା।
ଏଇଟା ଦେଖ, ବାଦାମ ଅଛି ରେ ଏଇଠି, ଦେଲୁ ପଟରେ ପକେଇ। ବହୁତ ଦିନରୁ ମୋର ଗୋଟେ ଆଶା ଥିଲା, ଖାଲି କେବଳ ମୋର ମୁଁ କହୁଛି, ଇଏ ସାନ ଭାଇ ମାନେ ସବୁ ମନା କରୁଛନ୍ତି ଯିବେନି ବୋଲି। ଖାଲି ଜବରଦସ୍ତି ଆମେ ଯାଉଛୁ। ଖାଲି ଯୋଉ ରାଡିୟମ କାଫେ ଆମ ଘର ପାଖରେ ଗୋଟେ ଅଛି, ଘର ପାଖରେ କଣ ଏଇ ନଖରା ଛକରେ, ସେଠିକି ଯାଉଛୁ ଆମେ। ଖାଲି ଟେଷ୍ଟ କରିବୁ କଣ ଏଠି, ଖାଲି ଯିବୁ ଟେଷ୍ଟ କରିବୁ ଜିନିଷଟା କଣ କେମିତି ଦେଖିବୁ। ଚାଲ, ଆଉ କଣ କେତେ ଟଙ୍କା ଅଛି, ସେ ସବୁ ଯାକ ପଇସା ଧରିକି ପଳେଇବା।
ଉପରେ କାର୍ଡ ଯଦି କାମ ନ କରେ କ୍ୟାସ୍ ଦିଆହବ।
ଆଁ? ଚାଲ।
ଡୋର ବାଜିବ।
ବର୍ତ୍ତମାନ ଏ ସବୁ ପ୍ୟାଣ୍ଟ ଅଛି ଆମର, ହାଫ୍ ପ୍ୟାଣ୍ଟରେ ପୁରା ଅଛି। ଆଉ ଗୋଟେ କୁଆଡ଼େ ଗଲା ଏପଟେ, ଆଉ ଗୋଟେ କୁଆଡ଼େ ଗଲା? ଇଏ ବି ଏଠି ଚଡ଼ି ଫଡ଼ି ପିନ୍ଧିକି ପଳେଇ ଆସିଛି ଏଠି। ଚାଲ।
ପଳି ପଇସି ପଳେଇ ପତଳା ଲୋକ।
ଚାଲ। କଣ ଗୋଟେ ଗୀତ ବାଜିଲାଣି ପ୍ରଥମରୁ ଧରିକି ଆଉ। ବୁଝିଲୁ? ଆ ମନ ପୁରା ଦୁଃଖ ଅଛି, କହୁଛି ମୁଁ ଯିବିନି ବୋଲି। ଏ ମନେ ଫଟୋ ଗୁଡ଼ାକ ଫୁଲ ଭଳିଆ ପୁରା ମହୁ ଭଳିଆ ଆସୁଛି ତ ଦିହ ଛୁଞ୍ଚି କେମିତି ଆସୁଛି, ପୁରା ଗୋରା, ପୁରା ଗୋରା ଦେଖାଯାଉଛି ପୁରା ତ ଦିହ। ମିଛ କଣ ହେଇ ଦେଖ ନା, ଦେଖ ମୁଁ ବନା ବନା ଏଇଠି।
ମୁଁ ଆସେ ଘରୁ, କାଲି ଘରୁ ଡ୍ରେସ୍ ଚେଞ୍ଜ କରି ଆସି ପଠେଇଦେବି। ତୁ କେମିତି ଏକା ପଳେଇଲୁ, ଡାକିଲି।
ଚାଲ। ହଁ, 2, 4।
ଅଜୟ ମେସେଜ କରିଛନ୍ତି, ହାପି ଦିୱାଲି ସମ୍ପର୍କ।
ହଉ ହଉ।
ଆରେ ଏଇଠି ଲଗେଇଦେବା।
ଏଇଟା ମୋର ହଉଛି ମୋର ଫାଷ୍ଟ ରାଡିୟମ ଏଣ୍ଟ୍ରି ହଉଛି। ସବୁ ଯାକ ଭାଇମାନେ ଅଛନ୍ତି, ଅଲଗା ପ୍ରକାର। ଆମେ ଯାଉଛୁ ପୁରା। ଗୋଟେ ଇଚ୍ଛା ଅଛି, ଦେଖିବା ତେବେ ଯାହା ହବ ହବ। ଭାଇରେ, ଅବସ୍ଥା ଦେଖ। ଏ ଭାଇ ଭାଇ, ଅଲଗା ପ୍ରକାର ଲାଗୁଛି ବେ। ପୁରା ମାନେ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ମସଲା ଟିକେ 3ଟା ଆସିଲା। ଯୋଉ ବାଳ ଯୋଉ
ଚିଲିକା ହେଇଥିଲା ମଇଁଷି, ଯୋଉ ଚିଲିକା ଦଳ କରୁନାହାନ୍ତି ମଇଁଷି, ସେଇ କ୍ଷୀରରେ ଟେଷ୍ଟ ମସଲା ଅଛି।
ପୁରା ମଇଁଷି କ୍ଷୀରରେ ହେଇଥିଲା 2ଟା। ଆସିବେ ଖାଇବେ ମଇଁଷି କ୍ଷୀର, ଗାଈ କ୍ଷୀର ପାଇବେନି।
ଚିଲିକା ଯୋଉ ମଇଁଷି, ଚିଲିକା ମଇଁଷି।
ଚିଲିକା ମଇଁଷି କ୍ଷୀର ପାଇବେ। ମୁଁ ଏଠି ମାରୁଛି।
ଫଟୋ ଉଠାଅ।
ଏପଟକୁ ଆସ, ସମସ୍ତେ ଏପଟକୁ ଆସ।
ଫଟୋ ଉଠାଅ।
ଏପଟେ ଖୋଲିବ, ପଛପଟେ।
ତ ବର୍ତ୍ତମାନ ଆମେ ରାଡିୟମ କାଫେ ରାତି 3ଟା ବାଜିଲାଣି ଆସିଥିଲୁ। 3ଟା, 3:30 ପରେ ଖୋଲା ରହୁଛି। 2ଟା।
ଆହୁରି ଅଛି ତ ଖୋଲିବ।
କେତେ ଟାଇମ୍ ହେଲା? କେତେ ଟାଇମ୍?
ସକାଳ 4ଟା ଯାଏ ଖୋଲିପାରିବେ, ଭୋର 4ଟା ଯାଏ।
3ଟା ବାଜିବ।
2:40 ବର୍ତ୍ତମାନ ଟାଇମ୍ ହେଲା। ଭାଇ, ଗୋଟେ ଘଣ୍ଟା ପରେ ମସଲା ଟିକେ 3ଟା ଦେଲେ, ମାନେ ଯୋଉ ଭଳିଆ ଜାତକ ଜାନ୍ତକ ଯାହା କିଛି ନାହିଁ, ଖାଲି ଟେଷ୍ଟ କରି ଆସିଥିଲୁ ସାନ ଭାଇ। ଏ ଶଳା, ଅଲଗା ପ୍ରକାର କ୍ଲାରିଟି ଆଉଛି, ଯାଇନ ଅମି?
ଦେଖିଲ।
ଦେଖୁନୁ, ଦେଖୁଛୁ ଟି? ଅମିରର ବି ଫୋନଟା ଭଲ ଆସୁଛି, ଭଲ ଆସୁଛି ଏଥିରେ।
ଭଲ ଆସୁଛି ନା?
ଆଁ?
ଅମି ଫୋନଟି ଭଲ ଆସୁଛି।
ହଁ।
ଗୋଟେ କମ୍ପାନୀ ଆଉ ୱାନ୍ ପ୍ଲସ୍।
ୱାନ୍ ପ୍ଲସ୍, ରେନୋ ଗୋଟେ କମ୍ପାନୀ।
ଗୋଟେ ଜାଗାରେ ତିଆରି ହେଉଛି।
ଲେନ୍ସଟା ସୋନିର ସବୁ। ଆଉ ସେ
ଆରେ ହେ, ସତ କଥା ତ, ସେ ହିସାବ କଲାନି ତ କେତେ।
ହଉ ଚାଲ, ରାତି ବହୁତ ହେଇଗଲାଣି। ବାଣ ତ ଏଇଠି ଅଲରେଡ଼ି ହେଇଗଲା, ଆଗେ ଭିତରେ ପଶିବ।